ଚାଳ ଛପର ଘରେ କଷ୍ଟେ ମଷ୍ଟେ ଜୀବନ ବିତୁଥିଲା। ବାତ୍ୟା ଫନିରେ ତାହା ବି ଭାଙ୍ଗିଗଲା। ଘର ନଥିବାରୁ ଏବେ ଶୌଚାଳୟରେ ବିତୁଛି ଜୀବନ। ପିଲାଛୁଆଙ୍କୁ ଧରି ଶୌଚାଳୟରେ ମୁଣ୍ଡ ଗୁଞ୍ଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରଘୁଦେଇପୁର ଗାଁର କ୍ଷୀରୋଦ କୁମାର ଜେନା।
ଶୌଚାଳୟ ପାଲଟିଛି ଆଶ୍ରୟସ୍ଥଳୀ। ଖାଇବାଠୁ ଶୋଇବା ପର୍ଯ୍ୟନ୍ତ ସବୁକିଛି ଗୋଟିଏ ଜାଗାରେ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେଇପୁର ଗାଁର କ୍ଷୀରୋଦ କୁମାର ଜେନା। ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। ଭଙ୍ଗା ଦଦରା ଚାଳ ଘରେ ରହି ମୂଲ ଲାଗି ପରିବାର ପୋଷୁଥିଲେ। ହେଲେ ଫନି ସେତକ ବି ଉଡ଼େଇ ନେଲା। ଏବେ ପାଇଖାନାରେ ବିତୁଛି ଜୀବନ। ସରକାରଙ୍କ ତରଫରୁ ରିଲିଫ ଚାଉଳ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଲ ଖଣ୍ଡେ ମିଳିନାହିଁ।
ବାତ୍ୟା ହେଲା, ପବନ ହେଲା, ଘର ଦ୍ୱାର ଭାଙ୍ଗିଗଲା। ଆମେ ସ୍କୁଲ ଘରେ ଥିଲୁ, ଆସିକି ପହଞ୍ଚିଲା ବେଳକୁ ଘର ନଉଟିକି ପଡ଼ିଛି। ମୁଁ ତ ହରିଜନ ଲୋକ, କାମଧନ୍ଦା କରେ, ଆଉ ଏଇ ଲାଟ୍ରିନ୍ ଘରେ ଆଶ୍ରୟ ନେଲୁ। ଆଉ ତ ଘର ଘାଟି ନାହିଁ। ଆଉ
ଏ ଘର ଦ୍ୱାର ପବନ ବାତ୍ୟା ହେଲା ଆଉ ଘର ଦ୍ୱାର ଭାଙ୍ଗିଗଲା। ଆମେ ସ୍କୁଲ ଘରକୁ ପଳେଇ ଯାଇଥିଲୁ। ସାଡ଼ୁ ସକାଳୁ ଆସିଲା ବେଳକୁ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ସାଡ଼ୁ ଆସିଲା ବେଳକୁ ଆମେ କ'ଣ କରିବୁ, ନିରୁପାୟ ଆଉ।
ବର୍ଷା ଆସିଲା, ଘଡ଼ଘଡ଼ି ସବୁ ମାଇଲା, ଫନି ବାତ୍ୟାରେ ଘର ହିଁ ଉଜାଡ଼ି ନେଇଗଲା। ଆଉ କ'ଣ କରିବୁ? ସ୍କୁଲରେ ଯାଇକି ରହୁଥିଲୁ। ସକାଳୁ ଆସି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି। ଘରକୁ ବି ପଲିଥିନ୍ ଖଣ୍ଡେ ବି ମିଳିଲାନି। ସରକାରୀ ସହାୟତା ନ ମିଳିଲେ ଏ ଲାଟିନ୍ ଘରେ ହିଁ ଜୀବନ ଯିବ।
ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ତଦନ୍ତ କରି ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ଡେରାବିଶ ତହସିଲଦାର।
ଚାଳ ଘର ଦୁଇ ବଖରା ଥିଲା। ଏ ଯେଉଁ ଫନି ବାତ୍ୟା ହେଇଥିଲା, ବାତ୍ୟା ପ୍ରଭାବରେ ଟୋଟାଲି ଘର ଭାଙ୍ଗି ଭୁଙ୍ଗି ଗଲା। ଘରର ଅବସ୍ଥା ଏଇନା ଟୋଟାଲି କିଛି ନାହିଁ, ରହିବା ଉପଯୋଗୀ ନୁହେଁ। ବାହାରେ ରୋଷେଇ କରି ଖାଉଛନ୍ତି, ଆଉ ତ ଘର ନାହିଁ ମୁଣ୍ଡ ଗୁଜିବା ପାଇଁ।
ଯଦି ଘର ନଥିବ ତାହେଲେ ସ୍ପେଶାଲ ହାଉସିଂ ସ୍କିମ୍ ଘରିକା ତାଙ୍କ ଏଣ୍ଟାଇଟେଲମେଣ୍ଟ ହିସାବରେ ମୁଁ ଡିରେକ୍ସନ୍ ଦେଇଛି, ଜଏଣ୍ଟ ଏନକ୍ୱାରି କରି ମୋତେ ଆଜି ଭିତରେ ରିପୋର୍ଟ ଦେବେ। ପ୍ଲସ୍ ତାଙ୍କୁ ଯାହା ସୋସିଆଲ ଆସିଷ୍ଟାନ୍ସ ପାଇଁ ସେ ଏଲିଜିବଲ୍ ଥିବେ ଏବଂ ବର୍ତ୍ତମାନ ସେ ପାଇନଥିବେ, ସେ ମଧ୍ୟରେ ବି ତାଙ୍କୁ କଭର କରିବା ପାଇଁ କି ପଦକ୍ଷେପ ନିଆଯିବ।
କେନ୍ଦ୍ରାପଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।